ଭୋଟ ବାକ୍ସ ଛଡ଼ାଇ ନେବାକୁ ଦୁର୍ବୃତ୍ତଙ୍କ ଉଦ୍ୟମ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇ ପୋଲିସ ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ କୃଷି ସେବା ସମବାୟ ସମିତିରେ ଆଜି ସଭାପତି ନିର୍ବାଚନ ପାଇଁ ଭୋଟ ଚାଲୁଥିବା ବେଳେ କିଛି ଦୁର୍ବୃତ୍ତ ଭୋଟ ଗ୍ରହଣ କେନ୍ଦ୍ରରେ ପଶି ଭୋଟ ବାକ୍ସ ଛଡ଼ାଇ ନେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହ ଗଣ୍ଡଗୋଳ ହୋଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜମ୍ବୁ ସାମୁଦ୍ରିକ ଥାନାର ସବ୍ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭଦ୍ରା ଦୁର୍ବୃତ୍ତଙ୍କ ଆକ୍ରମଣରେ ଶିକାର ହୋଇଥିବା ଦେଖିବାକୁ ମିଳିଛି।
ଝଗଡ଼ା ଆମର 12ଟା ଜୋନ୍ର ଭୋଟ ଏଠି ସମ୍ପୂର୍ଣ୍ଣ ହେଲା ପରେ ଆଉ ହଠାତ୍ ଆମର ସେପଟରୁ ସେ ପାର୍ଟି ଲୋକ ସବୁ ଆସି, ଆମେ ଏଠି କାଉଣ୍ଟ କରେଇଦେବୁନୁ, ତମେ ଯାଇ ତମର ହେଡ଼୍ ଅଫିସରେ କର। ଭଙ୍ଗାରୁଜା ଆଉ ଏବଂ ଅଫିସର କବାଟ ଭାଙ୍ଗିବା, ଚେୟାର 10-20ଟା ଭାଙ୍ଗିକିରି ଏମିତି ସିଚୁଏସନ୍ ଆରାଇଜ୍ ହେଇକିରି ଅଛି। ଆଉ ମୋର ପୋଲିସ ଭାଇମାନଙ୍କୁ ବି 2-3 ଜଣଙ୍କୁ ମାଡ଼ ହେଇଛି, ତାଙ୍କର ହାତ ଫାତ ବି ଫୁଲିଛି।
ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇ ଭୋଟ ଗଣତି ଚାଲୁ ରହିଛି।
ନାଇଁ, ଭୋଟ ତାର ନିର୍ଦ୍ଦିଷ୍ଟ ସମୟରେ 10ଟାରୁ ଆରମ୍ଭ ହେଲା ଏବଂ 11ଟା ଭିତରେ 12 ଜଣ ଆମର ଥିଲେ ଭୋଟର ଆଉ 2 ଜଣ କ୍ୟାଣ୍ଡିଡେଟ୍, ଇନକ୍ଲୁଡ଼ିଂ ଆମର 12 ଜଣ କ୍ୟାଣ୍ଡିଡେଟ୍କୁ ମିଶାଇକିରି ଆଉ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ହେଲା। ଆମର 12ଟା 30ରେ ଗଣତି କରିବା ପୂର୍ବରୁ କିଛି ଅସାମାଜିକ ବ୍ୟକ୍ତି ଆସିକରି ଘର ଦ୍ୱାର ଭଙ୍ଗା ଭଙ୍ଗି ଭଲମନ୍ଦ କରି ଆଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ। ଯାହା ହଉ, ପୋଲିସ ଭାଇମାନେ ତାଙ୍କର ଜୀବନକୁ ବାଜିରେ ଲଗେଇ ସେ ବାକ୍ସ ଏବଂ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଆମର ଭୋଟର ଇଏ ଥିଲା ତାକୁ ରକ୍ଷା କରିପାରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।